ଚାଷୀଙ୍କ ପାଇଁ କାଳ ସାଜିଛି ଝାଉଁଳା ରୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଅଧିକାଂଶ ଗାଁରେ ଚାଷୀମାନଙ୍କ ଟମାଟୋ ଫସଲରେ ଝାଉଁଳା ରୋଗ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଖପ୍ରାଖୋଲ, କପ୍ସିପାଲି, ଗୁଣ୍ଡୁରପାଲି, ଭାଲଡୁଙ୍ଗୁରି, ଧଣ୍ଡାମୁଣ୍ଡା ପଞ୍ଚାୟତ ସମେତ କଟାପାଲି ଗାଁରେ କେତେକ ଚାଷ ଜମିରେ ଟମାଟୋ ଫସଲରେ ଝାଉଁଳା ରୋଗ ଦେଖିବାକୁ ମିଳିଛି। ଫଳରେ ଫସଲ ନଷ୍ଟ ହେବା ସହ ଚାଷୀଙ୍କ ରୋଜଗାର କରିବାର ଆଶା ଆଶାରେ ରହିଯାଇଛି।
ଆଉ ଝାଉଁଲା ରୋଗ ଲାଗିକିରି ସବୁ ପତାଲି ମରିଯାଉଛେ, ଔଷଧ କଷା ମିଳୁନି ଭଲସେ। ଆଉ ଟିକେ ମିଲବା ଯେନ୍ତା ହେନ୍ତା ସୁବିଧା କରୁନ୍ ଆଜ୍ଞା।
କେତେ ଏକର ଚାଷ କରିଥିଲ?
ଚାଷ ହେବା ଅଧା ଏକର ଉପରେ ହେବା ଆଜ୍ଞା।
କାଣା ହଉଛି ଗଛଟା?
ଗଛଟା ପୁରା ଫଲ୍ ଫଲୁଛେ, ମରି ଯାଉଛେ। ତାପରେ ଜଣା ନି ପଡ଼ବାର୍ ରୋଗ, ଔଷଧ କଷା ମାରିଲେ ବି ନି କାମ ଦେବାର ଆଜ୍ଞା।
ଏଇଟା ପତାଲି ଚାଷ ଇ ବର୍ଷ ଗୁର୍ଦୁ ନୁସ୍କାନି ହେଇଗଲାନ। ପ୍ରାୟ 2 ମାସ ଆଗରୁ ଜଗଉଛୁଁ, ବାକି ଜଗାଲେ ଏନ୍ତା ରୋଗ ଲାଗିକିରି ମରିଯାଉଛେ। କାଁ ହେଲା ଯେ ଇ ବର୍ଷ ଗଛ ମାନେ ପ୍ରାୟ ମରିଯାଉଛେ। ଜୁତେଲ ଯାଉଛୁଁ, ଜଗାତେଲ ଯାଉଛୁଁ ନୂଆ ନୂଆଟା। ଏଇଟା 3 ନମ୍ବର ବୋଲ ଜଗାଲା ବେଲକେ ଏଇଟା ବି ମରତେଲ ଯାଉଛେ ଗୋଟେ ଗୋଟେ କରି।
କେତେ ଏକର ଚାଷ କରିଥିଲ?
ଚାଷ ଅଧା ଏକର ଉପରେ, 60 ଡିସମିଲ ପାଖାପାଖି।
କାହାକେ ଜଣେଇଥିଲ?
ନାଇଁ, କାହାକେ ତ ନି ଜଣାବାର। ଖାଲି ଆମର ଯେନ୍ ଦୋକାନ ମାନକୁ ଯାଇକରି, ମେଡ଼ିସିନ ଦୋକାନ ମାନକୁ ଯାଇକରି ଜଣାସୁଁ। ସେମାନେ ରାଜ୍ୟର ପ୍ରକାର ଔଷଧ ଦଉଛନ୍, କେନ୍ଟା ବି ନି କାମ ଦଉଛେ। ବହୁତ ସୁବିଧା ନେଇ ହଉଛେ।
ଭଲ ରୋଜଗାର ପାଇବା ଆଶାରେ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ କଟାପାଲି ଗାଁର ଅରକ୍ଷିତ କଠାର, ସନ୍ତୋଷ କଠାର ନିଜ ଚାଷ ଜମିର ପାଖାପାଖି ଅଧ ଏକର ଜମିରେ ଟମାଟୋ ଚାଷ କରିଥିଲେ। କିନ୍ତୁ ଝାଉଁଳା ରୋଗ ଯୋଗୁଁ ସବୁ ଆଶା ଏବେ ଝାଉଁଳି ପଡ଼ିଛି। ଟମାଟୋ ଗଛଗୁଡ଼ିକରେ ଭଲ ଭାବେ ଟମାଟୋ ଫଳିଥିବା ବେଳେ ଝାଉଁଳା ରୋଗ ଯୋଗୁଁ ତାହା ନଷ୍ଟ ହୋଇଯାଉଛି। ତେବେ ଚାଷୀ ଧାର କରଜ କରି ଚାଷ କରିଥିବାରୁ କ୍ଷତି ସହୁଥିବା ବେଳେ ଏନେଇ ସରକାର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।